କାହିଁକି ଆମର କ'ଣ ଗରିବ ହେଇଛୁ ବୋଲି ଆମକୁ କ'ଣ ଘର ଖଣ୍ଡେ କେଉଁଠି ରହିବା ପାଇଁ ଜାଗା ନାହିଁ? ଧନୀ ଲୋକମାନଙ୍କୁ ଘର ଖଣ୍ଡେ ମିଳିବା ପାଇଁ ଜାଗା ଅଛି, କିନ୍ତୁ ଆମ ଗରିବ ଲୋକମାନେ ଘର ଖଣ୍ଡେ ରହିବା ପାଇଁ ଜାଗା ନାହିଁ କି? ଆମେ କ'ଣ ଏତେ ମାନେ ସରକାରଙ୍କୁ ତଳେ କ'ଣ ଏତେ ତଳେ କୁକୁର ମାନେ ସମାନ କହିଲେ ଚଳେ। ଆମେ ଦୃଷ୍ଟି ନାହିଁ ହେଲେ ବି ମଧ୍ୟ ଆମେ କୁକୁର ସମାନ।
ଆମେ ସେ ଘରଟା ମିଳିଲେ ଆମେ ଆଜ୍ଞା ସେଇଠି ରହିବୁ। ଛୋଟ ଛୁଆଟି, ମୋ ସ୍ତ୍ରୀ ଆଜ୍ଞା ପ୍ରେଗନେଣ୍ଟ ଅଛି, ଦୁଇ ଜଣ ଆମେ ବ୍ଲାଇଣ୍ଡ। କିନ୍ତୁ ଆଜ୍ଞା ଆମକୁ ଏତେ ନିରାଶ କରାଯାଉଛି କାହିଁକି, କ'ଣ ପାଇଁ? ତାଙ୍କର ଉଦ୍ଦେଶ୍ୟ ଆଜ୍ଞା କ'ଣ? ଯଦି ଆଜ୍ଞା ସେ ଯଦି କହୁଛନ୍ତି ଆମ ପାଇଁ ଘର ନାହିଁ, ଏତେ ଘର ଆଜ୍ଞା ପଡ଼ିଛି, ମାନେ ଅରବନ୍ଦୀ ବସ୍ତିରେ ଆଜ୍ଞା ପୁରୁଣା ଘର ଖତ ଖାଉଛି, ସେଥିରେ ଆଜ୍ଞା ଗୋଟେ ଦେଇ ଦେଉନାହାନ୍ତି ସେ। ଆଜି ବି ଆଜ୍ଞା ଆମେ ଆସିଛୁ ନବୀନ ନିବାସ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ 25 ବର୍ଷ ଶାସନ କଲେଣି ଆଜ୍ଞା, ତାଙ୍କୁ ଆଜି ଆମେ ଦେଖା କରିବାକୁ ଏଇଥିପାଇଁ ଆସିଛୁ। ସେ ସବୁବେଳେ ଏଇ ଜାଗାରେ ଅଟକାନ୍ତି, କୁହନ୍ତି ତୁମ କାମ ହେଇଯିବ, ଚାଲ ତୁମ ବିଏମ୍ସିକୁ, ତୁମକୁ 100% ସିଓର କହୁଛି ଆଉ ତୁମ କାମ ହେଇଯିବ। ତାଙ୍କ କଥାରେ ଆମେ ଅଟଳ ମାନେ ଉଠିଯାଉ ଆଉ ଯାଉ, ବିଶ୍ୱାସ ବି କରିଯାଉ। କିନ୍ତୁ ଆଜ୍ଞା ଆଜି ବିଶ୍ୱାସ ତୁଟିଗଲା। ବିଏମ୍ସିରେ ଆଜ୍ଞା ଡେପୁଟି କମିଶନର ଦେଖା କରାଇଲେ, ଆଡ଼ିସନାଲ୍ କମିଶନର ଦେଖା କରାଇଲେ, ସବୁ ହଁ ହଁ କଲେ। ଲାଷ୍ଟ ମଧ୍ୟମରେ ଆଜ୍ଞା ସେ ମନା କରିଦେଲେ, କହିଲେ ତୁମର କିଛି ହେଇପାରିବନି। ଯଦି ଆଜ୍ଞା ହେଇପାରିବନି, ଜେନେରାଲ ଲୋକଙ୍କର ହେଉଛି, ଯାହାର ଆଜ୍ଞା ଜାଗା ବାଡ଼ି ଗାଁରେ ଇନ୍ଦିରା ଆବାସ ପାଇଛନ୍ତି, ଏଇଠି ମଧ୍ୟ ରାଜୀବ ଆବାସ ଯୋଜନା ପାଇଛନ୍ତି, ତାକୁ ଆଜ୍ଞା ସରକାର ଦେଖିପାରୁନାହାନ୍ତି କିମ୍ବା ବିଏମ୍ସି ଦେଖିପାରୁନି, ସେମାନଙ୍କୁ ବାରମ୍ବାର ଘର ଦେଉଛି। କିନ୍ତୁ ଆମେ ଆମ ପାଖରେ କିଛି ନାହିଁ ଆଜ୍ଞା। ଆମେ ସେ ଘରଟା ମିଳିଲେ ଆମେ ଆଜ୍ଞା ସେଇଠି ରହିବୁ। ଛୋଟ ଛୁଆଟି, ମୋ ସ୍ତ୍ରୀ ଆଜ୍ଞା ପ୍ରେଗନେଣ୍ଟ ଅଛି, ଦୁଇ ଜଣ ଆମେ ବ୍ଲାଇଣ୍ଡ। କିନ୍ତୁ ଆଜ୍ଞା ଆମକୁ ଏତେ ନିରାଶ କରାଯାଉଛି କାହିଁକି, କ'ଣ ପାଇଁ? ତାଙ୍କର ଉଦ୍ଦେଶ୍ୟ ଆଜ୍ଞା କ'ଣ? ଯଦି ଆଜ୍ଞା ସେ ଯଦି କହୁଛନ୍ତି ଆମ ପାଇଁ ଘର ନାହିଁ, ଏତେ ଘର ଆଜ୍ଞା ପଡ଼ିଛି, ମାନେ ଅରବନ୍ଦୀ ବସ୍ତିରେ ଆଜ୍ଞା ପୁରୁଣା ଘର ଖତ ଖାଉଛି, ସେଥିରେ ଆଜ୍ଞା ଗୋଟେ ଦେଇ ଦେଉନାହାନ୍ତି ସେ। ଯଦି ନାହିଁ କହୁଛନ୍ତି, ସେ ପୁରା ଛାତି ବାଡ଼େଇକି କହୁଛନ୍ତି ଯେ ଆମର ଭିନ୍ନକ୍ଷମମାନଙ୍କ ପାଇଁ ବା ଗରିବ ଲୋକ ପାଇଁ ସବୁ କରୁଛୁ, କାହିଁ? ତେଣୁକରି ଆଜ୍ଞା ଏଇଠି ଆମେ ଡିସାଇଡ଼୍ କରୁଛୁ, ସ୍ୱାମୀ ସ୍ତ୍ରୀ ଉଭୟ ଏଇଠି ଆମେ ରହିବୁ କଣ୍ଟିନ୍ୟୁ ଆଜ୍ଞା। ଯେହେତୁ ଆମ ଆଗକୁ ନେଉନାହାନ୍ତି, ଯଦି ନେଉନାହାନ୍ତି ଆଜ୍ଞା ମୁଖ୍ୟମନ୍ତ୍ରୀ ଦେଖା କରାନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଦେଖା କରାଇବେନି, 5ଟି ସଚିବ ଦେଖା କରନ୍ତୁ ଆଜ୍ଞା, ଏତିକି ଆମକୁ ହେଲ୍ପ କରନ୍ତୁ, ତାହେଲେ ଆମ କାମ ହେବ ଆଜ୍ଞା। ନହେଲେ ଏଇଠି ଆମେ ଉଠିବୁନି ଆଜ୍ଞା। ଲାଷ୍ଟକୁ ଶେଷ ସମୟରେ ଆମେ କିରୋସିନ ଢାଳି ହେବୁ ଏଇଠି ବାଧ୍ୟ, ଆଇନକୁ ହାତକୁ ନେବୁ ଆଜ୍ଞା।
ବେକେ ବେକେ ପାଣି, ସାପ ବେଙ୍ଗ ସେ ଘରେ ଭିତରେ ବୁଲୁଥିଲେ। ଆଉ ଛୋଟ ଝିଅକୁ ଧରିକି ଥିଲି, ବେକେ ବେକେ ପାଣି। ତଥାପି ଆମେ 2 ଦିନ ଯାଏଁ ବି ଆମ ଘର ଶୁଖିଲା ନାହିଁ। ସେମିତି ଆମେ ଝିଅକୁ ଧରିକି ସେ ପାଣି କାଦୁଅରେ ହିଁ ପଡ଼ିକି ରହିଥିଲୁ ଆଜ୍ଞା। ଆମର ଯେହେତୁ ଘର ନାହିଁ କି ଦୁଆର ନାହିଁ କି ଜାଗା ନାହିଁ କି କିଛି ନାହିଁ, ଯେହେତୁ ଆମେ ଘର ପାଇଁ ବୋଲିକି ସାଧାରଣ ଖଣ୍ଡେ ଘରଟିଏ ହେଲେ ଆମେ କେଉଁଠି ଟିକେ ସ୍ଥାୟୀ ହେଇକି ମୁଁ ଛୋଟ ଝିଅଟାକୁ ନେଇକି ରହିବି ବା ରହିବା ପାଇଁ ବୋଲିକି ମୁଁ ସେତିକି ମୁଁ ଘର ଖଣ୍ଡଟି ହିଁ ଚାହେଁ। ବିଏମ୍ସି ବାରମ୍ବାର ବି ଦୌଡ଼ିଲୁ ବି, ସେଇଠି ମନା କରୁ ନା ତୁମର ଘର ହେବନି। ହଁ ବୋଲିକି କହିଦେଲେ, ଆମକୁ ସପ୍ତାହଟି ଟାଇମ୍ ଦେଲେ, ତ ସପ୍ତାହଟି ଭିତରେ ବି ଆମେ ରେଡ଼ି ବି ପଇସା ପତ୍ର ବି ଯୋଗାଡ଼ ସବୁ କରି, ତଥାପି ସେ 40,000 ଘର ଦେବି ବୋଲି କହିଲେ। ତାପରେ ସପ୍ତାହଟି ପରେ ଯାଇକି ତିନି ଚାରି ଥର ବି ଦୌଡ଼ିଛୁ, ବହୁତ ଥର ବି ଦୌଡ଼ିଛୁ, ହେଲେ ଶେଷରେ କହିଲେ ନା ତୁମର ଘର ହେଇପାରିବ ନାହିଁ। କାହିଁକି ଆମର କ'ଣ ଗରିବ ହେଇଛୁ ବୋଲି ଆମକୁ କ'ଣ ଘର ଖଣ୍ଡେ କେଉଁଠି ରହିବା ପାଇଁ ଜାଗା ନାହିଁ? ଧନୀ ଲୋକମାନଙ୍କୁ ଘର ଖଣ୍ଡେ ମିଳିବା ପାଇଁ ଜାଗା ଅଛି, କିନ୍ତୁ ଆମ ଗରିବ ଲୋକମାନେ ଘର ଖଣ୍ଡେ ରହିବା ପାଇଁ ଜାଗା ନାହିଁ କି? ଆମେ କ'ଣ ଏତେ ମାନେ ସରକାରଙ୍କୁ ତଳେ କ'ଣ ଏତେ ତଳେ କୁକୁର ମାନେ ସମାନ କହିଲେ ଚଳେ। ଆମେ ଦୃଷ୍ଟି ନାହିଁ ହେଲେ ବି ମଧ୍ୟ ଆମେ କୁକୁର ସମାନ।